ହାଲେଲୁୟା। ସର୍ବଶକ୍ତିମାନ ପ୍ରଭୁଙ୍କର ମହିମା ହଉ। Praise the Lord. ଆଉ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଉ ମୁଁ ସମସ୍ତେ ସୁନ୍ଦର ଭାବରେ ଅଛନ୍ତି ବୋଲି ଆଉ ପ୍ରଭୁ ସମସ୍ତଙ୍କୁ ଅନୁଗ୍ରହ କରୁଛନ୍ତି ବୋଲି ଧନ୍ୟବାଦ ଦେଉଛି। ଯେତେବେଳେ ମୁଁ ଏଇ ନଦୀକୁ ଆସିଛି, ଗୋଟେ ବିଶେଷ ବିଷୟ ଗୋଟେ ମୋ ପ୍ରଭୁ ମୋତେ ଯୋଗାଇଲେ, ଯାହାକି ଗୀତ ସଂହିତା ପୁସ୍ତକ 24ର 1 ପଦରେ ଲେଖା ହେଲା, ପୃଥିବୀ ଏବଂ ତହିଁର ପୂର୍ଣ୍ଣତା ସଦା ପ୍ରଭୁଙ୍କର ଆଉ ଜଗତ ତନ୍ନିବାସୀ ସମସ୍ତେ ସଦା ପ୍ରଭୁଙ୍କର। ପୃଥିବୀ ଏବଂ ତହିଁର ପୂର୍ଣ୍ଣତା ସଦା ପ୍ରଭୁଙ୍କର। ଦେଖୁଥିବେ ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏଇ ପୃଥିବୀ ଭିତରେ ଯାହା ବି ଅଛି ସଦା ପ୍ରଭୁଙ୍କର। ଏଇ ନଦୀ ନାଳ, ଏଇ ଗଛ, ସମୁଦ୍ର, ସମସ୍ତ ଜିନିଷ ସଦା ପ୍ରଭୁଙ୍କର ଅଛି। ତ ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯଦି ସଦା ପ୍ରଭୁଙ୍କର ପୃଥିବୀର ପୂର୍ଣ୍ଣତା ବିଷୟ ସଦା ପ୍ରଭୁଙ୍କର, ତାହେଲେ ଏଜ୍ ଏ ପ୍ରଭୁଙ୍କର ସନ୍ତାନ ଭାବରେ ଏଇ ସମସ୍ତ ମଧ୍ୟ ଆପଣଙ୍କର। ଏଇ ସମସ୍ତ ମଧ୍ୟ, ଏଇ ଗଛ, ଏଇ ସମୁଦ୍ର ଆପଣମାନଙ୍କୁ ଘୋଷଣା କରିବାକୁ ଲାଗି ପଡ଼ିବ, ଆପଣମାନଙ୍କୁ ବିଶ୍ୱାସ କରିବା ପାଇଁ ପଡ଼ିବ। ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଅନେକ ସମୟରେ ଆମେମାନେ ଚିନ୍ତା କରିକିରି ଆମେମାନେ ବିଭିନ୍ନ ପ୍ରକାର ଜଗତର, ଯେତେବେଳେ ଆମେ ଜନ୍ମଗ୍ରହଣ କରିଛୁ, ବିଭିନ୍ନ ପ୍ରକାର ସ୍ଥାନରେ ରହିକି, କ୍ଲାଇମେଟ୍ରେ ରହିକି, ଶୈତାନ ଆମମାନଙ୍କୁ ବିଭିନ୍ନ ପ୍ରକାର ଚିନ୍ତାରେ ଆମମାନଙ୍କୁ ପକେଇ ଦିଏ। କିନ୍ତୁ ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଅଲରେଡ଼ି ପ୍ରଭୁ କହୁଛନ୍ତି, ଏଇ ପୃଥିବୀର ସମସ୍ତ ଜିନିଷ ସଦା ପ୍ରଭୁଙ୍କର, ଯୀଶୁଙ୍କର। ଆଉ ଆପଣ ଯେଉଁଦିନ ଯୀଶୁଙ୍କୁ ଗ୍ରହଣ କଲେ, ଯେଉଁଦିନ ପ୍ରଭୁଙ୍କୁ ଗ୍ରହଣ କଲେ, ସେଇଦିନ ଠାରୁ ଏଇ ସମସ୍ତ ବିଷୟ ଆପଣମାନଙ୍କର ହେଇଗଲା। କିନ୍ତୁ ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣଙ୍କୁ କହିବା ପାଇଁ ଚାହେଁ, ଏଇ ସଦାପ୍ରଭୁଙ୍କର ସମସ୍ତ ବିଷୟ ହେଇକିରି ସଦାପ୍ରଭୁ ଏଇ ସମସ୍ତ ବିଷୟ ଆପଣମାନଙ୍କୁ ଦେବା ପାଇଁ ଚାହାନ୍ତି ନାହିଁ। ସଦାପ୍ରଭୁଙ୍କର ବିଷୟ ଲେଖା ହେଲା ଏଇ ଗଛ, ଏଇ ସମୁଦ୍ର, ଏଇ ପାହାଡ଼, ନଦୀ, ନାଳ, ସମସ୍ତ ବିଷୟ। କିନ୍ତୁ କେବେ ପ୍ରଭୁ ମେଟେରିଆଲ ଜିନିଷ ଦେବା ପାଇଁ ଆପଣମାନଙ୍କୁ କହିନାହାନ୍ତି। ଯଦି ଆପଣ ଏଫିସୀୟ ପୁସ୍ତକ 1 ଅଧ୍ୟାୟ 3 ଏବଂ 4 ପଦ ପଢ଼ିବେ, ସେ ଜାଗା ମାନଙ୍କରେ ଲେଖା ଅଛି, ସଦାପ୍ରଭୁ ପରମେଶ୍ୱର ଈଶ୍ୱର ଆମମାନଙ୍କୁ ସ୍ୱର୍ଗରେ ଆତ୍ମିକ ଆଶୀର୍ବାଦ ସବୁ କରିଅଛନ୍ତି, ଆତ୍ମିକ ଆଶୀର୍ବାଦ ସବୁ କରିଅଛନ୍ତି। କାରଣ ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏଇ ପୃଥିବୀର ଯାହା ଯାହା ଆପଣମାନେ ଦୃଶ୍ୟ ବିଷୟ ସବୁ ଦେଖୁଅଛନ୍ତି, ଶୟତାନ ମନ୍ଦ ଶକ୍ତି ଚାହେଁ ଆପଣମାନେ ଦୃଶ୍ୟ ବିଷୟ ପ୍ରତି ଜୀବନ ଯାପନ କରିକିନା ଆପଣମାନେ ଖୁସି ହୁଅନ୍ତୁ। କିନ୍ତୁ ଧାର୍ମିକ ସିଏ ଯିଏ ପ୍ରଭୁଙ୍କ ଉପରେ ବିଲିଭ କରେ, ଯିଏ ପ୍ରଭୁଙ୍କୁ ଭରସା କରେ, ସେ ଆତ୍ମିକ ଜିନିଷ ଦେଖିକି ଜୀବନ ଯାପନ କରିବ। କଲସୀୟ ପୁସ୍ତକ 3ର 1 ଏବଂ 2 ପଦରେ ଲେଖା ହେଲା, ସ୍ୱର୍ଗରେ ଆମମାନଙ୍କର ବାସସ୍ଥାନ ଅଛି। କିନ୍ତୁ ଶୟତାନ କହେ, ଏଇ ଜାଗାରେ ତୁମମାନଙ୍କର ବାସସ୍ଥାନ ଅଛି। ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ଆଜି ଆପଣଙ୍କୁ କହିବା ପାଇଁ ଚାହେଁ, ସବୁ ଜିନିଷ ଯୀଶୁଙ୍କର, କିନ୍ତୁ ଏଇ ମେଟେରିଆଲ ଥିଙ୍ଗସକୁ ନେଇକିନା, ଏଇ ଜଗତର ବିଷୟକୁ ନେଇକିନା କେବେ ବି ଆପଣମାନେ ସଙ୍କୋଚ ହୁଅନ୍ତୁନି। ଯଦି ଆପଣମାନେ ହୋଇପାରେ ଘର ନାହିଁ, ଦ୍ୱାର ନାହିଁ, କିଛି ନାହିଁ, କିନ୍ତୁ ଆପଣ ଯୀଶୁଙ୍କୁ ପାଇଛନ୍ତି, ଦୁନିଆର ଅରିଜିନାଲ ଧନ ଆପଣମାନେ ପାଇଛନ୍ତି, ଯାହା ପାଖରେ ସବୁ ଜିନିଷ ଅଛି। କିନ୍ତୁ ସବୁ ଜିନିଷ ପାଇକି ଯଦି ଆମେ ଆତ୍ମିକ ଆଶୀର୍ବାଦକୁ ପାଇବାନି, ଯାହାକି ପ୍ରଭୁ ଯୀଶୁ ସ୍ୱର୍ଗରେ ଆମମାନଙ୍କୁ ଆତ୍ମିକ ଆଶୀର୍ବାଦ କରିଛନ୍ତି, ସେଇ ଆଶୀର୍ବାଦକୁ ଯଦି ଆମେ ପାଇବାନି, ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ତାହେଲେ କ'ଣ ହେବା? ଆମେ ଗୋଟେ ବଡ଼ ସମ୍ପତ୍ତିକୁ ଆମେ ମାନେ ହରେଇ ଦେଉଛୁ, ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ। ତେଣୁ ଆଜି ଏ ବିଷୟ ଆପଣମାନେ ଜାଣନ୍ତୁ, ପ୍ରଭୁ ଆପଣମାନଙ୍କୁ ସମସ୍ତ ଜିନିଷ ଦେଇଛନ୍ତି। ଆପଣମାନେ ଏଇ ଜିନିଷକୁ ଦେଖିକିନା ଖୁସି ହୁଅନ୍ତୁ। ଏଇ ପାହାଡ଼, ପର୍ବତ, ନଦୀ, ନାଳ ଆପଣମାନେ ବିଲିଭ୍ କରବାର୍ ଲାଗି ପଡ଼ିବ, ଏଇଟା ପ୍ରଭୁଙ୍କ ପିତାଙ୍କର ଆଉ ପିତା ମୋତେ ଦେଇଅଛନ୍ତି। ଆଉ ଏଥିପାଇଁ ଆପଣମାନେ ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। କିନ୍ତୁ ଜାଗତିକ ଜିନିଷ ପାଇଁ ବଞ୍ଚନ୍ତୁ ନାହିଁ, ଆତ୍ମିକ ଜିନିଷ ପାଇଁ ବଞ୍ଚନ୍ତୁ, ଯେଉଁଟା ପ୍ରଭୁ ଆପଣମାନଙ୍କୁ ସ୍ୱର୍ଗରେ ଦେଇଅଛନ୍ତି। ଆଉ ସେଥିପାଇଁ ଲେଖା ହେଲା, ତୁମେ ଉର୍ଦ୍ଧ୍ୱସ୍ଥ ବିଷୟ ସବୁ ଖୋଜ ଓ ଉର୍ଦ୍ଧ୍ୱସ୍ଥ ବିଷୟ ସବୁ ଖୋଜ। ପାର୍ଥିବ ବିଷୟରେ ଆସକ୍ତ ହୁଅ ନାହିଁ, ପୃଥିବୀର ବିଷୟରେ ଆସକ୍ତ ହୁଅ ନାହିଁ, ଉର୍ଦ୍ଧ୍ୱସ୍ଥ ବିଷୟରେ ତୁମେ ଆସକ୍ତ ହୁଅ। କିନ୍ତୁ ମନ୍ଦ ଶକ୍ତି ଏଇ ପାର୍ଥିବ ବିଷୟରେ ଆସକ୍ତ କରିଦିଏ। ତେଣୁ ଆଜି ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଏସବୁ ଜିନିଷ ପାଇଁ ପ୍ରଭୁଙ୍କୁ ଗୌରବ କରନ୍ତୁ, କିନ୍ତୁ ଆପଣମାନଙ୍କର ପାଇବାର ଲାଳସା ଆତ୍ମିକ ଜିନିଷ ପ୍ରତି ରହୁ। ପ୍ରଭୁ ଆପଣମାନଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ଆମେନ୍। Praise the Lord.